ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ CTET କିମ୍ବା ଆପଣମାନଙ୍କର OTET କିମ୍ବା ଆପଣମାନଙ୍କର NVS କିମ୍ବା KVS examination ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କ ପାଇଁ ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିର ଗୋଟେ ଇମ୍ପୋର୍ଟାଣ୍ଟ କ୍ଲାସ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଦୟାପୂର୍ବକ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆମ ପୂର୍ବ ଲେସନ୍ ଆପଣମାନେ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ଆମ ପ୍ଲେଲିଷ୍ଟ ସେକ୍ସନରେ ଯାଇକି ଆପଣମାନେ ଚେକ୍ କରିପାରିବେ କିମ୍ବା ଡେସ୍କ୍ରିପସନ୍ରେ ତାର ମୁଁ ଲିଙ୍କ୍ ପ୍ରଦାନ କରିଦେବି, ତ ଆପଣମାନେ ଏହାକୁ ଦେଖିପାରିବେ। ଦେଖନ୍ତୁ, ଆପଣମାନଙ୍କ ପାଇଁ ରହିଛି ଆଜିର କ୍ଲାସ୍ ବିକାଶର ବିଭିନ୍ନ ପର୍ଯ୍ୟାୟ ବା ସୋପାନ। ଦେଖନ୍ତୁ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ବ୍ୟକ୍ତିର ବୃଦ୍ଧି ଓ ବିକାଶ ବିଭିନ୍ନ ପର୍ଯ୍ୟାୟରେ ଗତି କରିଥାଏ, ତ ସେଇ ପର୍ଯ୍ୟାୟ ଗୁଡ଼ାକୁ ଆଜି ଆମେ ପଢ଼ିବା ବା ଆଲୋଚନା କରିବା। କ'ଣ ଦେଖନ୍ତୁ, କେଉଁ କେଉଁ ପର୍ଯ୍ୟାୟରେ କେଉଁ କେଉଁ ବିକାଶ ହେଇଥାଏ। ପ୍ରଥମେ ଆମେ ଜାଣିବା ବିକାଶର ବିଭିନ୍ନ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ ରହିଛି ଆପଣମାନଙ୍କର ଶୈଶବାବସ୍ଥା। ତେଣୁ ଶୈଶବ ଅବସ୍ଥା ଯାହାର ହାରାହାରି ବୟସ ଦେଖନ୍ତୁ, ଜନ୍ମଠାରୁ 3 ବର୍ଷ ଭିତରେ ଆମେ ତାକୁ କ'ଣ କହିବା? ଶୈଶବ ଅବସ୍ଥା ବୋଲି କହିବା। ତାପରେ ରହିଛି ଆମର ଦେଖନ୍ତୁ ବାଲ୍ୟ ଅବସ୍ଥା। ବାଲ୍ୟ ଅବସ୍ଥା ଆମର 3 ବର୍ଷରୁ ଆମେ ଦେଖିବା 10 ବର୍ଷ କିମ୍ବା ଆପଣମାନଙ୍କର 12 ବର୍ଷ। ଏଠି ଯେଉଁ 2ଟା ବର୍ଷ ଦେଇଛି, 10 ବର୍ଷ ଝିଅ ପିଲାମାନଙ୍କ କ୍ଷେତ୍ରରେ, କାରଣ ପରିପକ୍ୱନଟା ସେମାନଙ୍କର ଆଗରେ ହିଁ ହେଇଥାଏ, ଆଉ ପୁଅ ପିଲାମାନଙ୍କ କ୍ଷେତ୍ରରେ ସାଧାରଣତଃ 12 ବର୍ଷ ଦେଖାଯାଇଥାଏ। ଦେଖନ୍ତୁ, ବାଲ୍ୟାବସ୍ଥାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହିଛି ଆମର କ'ଣ? ଆଦ୍ୟ ବାଲ୍ୟାବସ୍ଥା, ଯେଉଁଟାକି 3ରୁ 6 ବର୍ଷ। ଆଉ ଗୋଟେ ରହିଛି ଶେଷ ବାଲ୍ୟାବସ୍ଥା, ଯେଉଁଟାକି 6 ବର୍ଷରୁ 10 ବର୍ଷ କିମ୍ବା 12 ବର୍ଷ ଭିତରେ ହେଇଥାଏ। ତାପରେ ଦେଖନ୍ତୁ ଆପଣମାନଙ୍କର କୈଶୋର ଅବସ୍ଥା। ଦେଖନ୍ତୁ, କୈଶୋର ଅବସ୍ଥା ଆପଣଙ୍କର 10 କିମ୍ବା 12 ବର୍ଷରୁ ଆମର 19 ବର୍ଷ ପର୍ଯ୍ୟନ୍ତ ହିଁ ରହିଥାଏ। ସେଇଟାକୁ ଆମେ କ'ଣ କହିବା? କୈଶୋର ଅବସ୍ଥା ବୋଲି କହିବା। ଏବଂ କୈଶୋର ଅବସ୍ଥାକୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ରହିଛି ପ୍ରାକ କୈଶୋର ଅବସ୍ଥା, ଆଉ ଗୋଟେ ରହିଛି କୈଶୋର ଅବସ୍ଥା। ଦେଖନ୍ତୁ, ପ୍ରାକ କୈଶୋର ଅବସ୍ଥା ସାଧାରଣତଃ 10 ବର୍ଷ, 10 ବର୍ଷ କିମ୍ବା 12 ବର୍ଷରୁ 13 ବର୍ଷ କିମ୍ବା 14 ବର୍ଷ ଭିତରେ ହିଁ ରହିଥାଏ। ଏବଂ ଯେଉଁ ରହିଛି ଆମର କୈଶୋର ଅବସ୍ଥା, ସେ କୈଶୋର ଅବସ୍ଥା ଆମର 13 କିମ୍ବା 14 ବର୍ଷରୁ ଆମର 19 ବର୍ଷ ପର୍ଯ୍ୟନ୍ତ ହିଁ ରହିଥାଏ। ତାପରେ ଦେଖନ୍ତୁ ଆପଣମାନଙ୍କର ପରିଣତ ଯେଉଁ ରହିଛି, ପରିଣତ ଅବସ୍ଥା ଆପଣଙ୍କର 19 ବର୍ଷରୁ 60 ବର୍ଷ ଭିତରେ ଆମେ ତାକୁ କ'ଣ କହିବା? ପରିଣତ ଅବସ୍ଥାରେ ଆମେ କହିବା। ଓକେ, ତାପରେ ଦେଖନ୍ତୁ ଆପଣମାନଙ୍କର ଏକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଆଦ୍ୟ ପରିଣତ ଅବସ୍ଥା, ଆଉ ଗୋଟେ ହେଉଛି ପରିଣତ ଅବସ୍ଥା, ଯେଉଁଟାକି ଆପଣମାନଙ୍କର 19ରୁ ଯଦି 40 ବର୍ଷ ଭିତରେ ତାକୁ ଆଦ୍ୟ ପରିଣତ ଅବସ୍ଥା। ତାପରେ ଦେଖନ୍ତୁ, 40 ବର୍ଷରୁ 60 ବର୍ଷ ଭିତରେ ଆମେ ତାକୁ କହିବା ପରିଣତ ଅବସ୍ଥା। ତାପରେ ଦେଖନ୍ତୁ, ଲାଷ୍ଟରେ ଯେଉଁ ରହିଛି 60 ବର୍ଷରୁ ତଦୁର୍ଦ୍ଧ୍ୱ, ତାମାନେ ତାଠାରୁ ଉର୍ଦ୍ଧ୍ୱ, ତ ତାକୁ ଆମେ କ'ଣ କହିବା? ବାର୍ଦ୍ଧକ୍ୟ ଅବସ୍ଥା ବୋଲି କହିବା। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଯଦିଓ ବିକାଶର ଏହି ପର୍ଯ୍ୟାୟ ଗୁଡ଼ିକ ପରସ୍ପର ଠାରୁ ପୃଥକ ଜଣାପଡ଼ନ୍ତି, ତଥାପି ଶିକ୍ଷାର୍ଥୀର ବିକାଶ ନିରବଚ୍ଛିନ୍ନ ଭାବରେ ବିଭିନ୍ନ ପର୍ଯ୍ୟାୟ ଦେଇ ଗତି କରିଥାଏ। ଏଇଠି ଗୋଟେ ଆପଣମାନଙ୍କୁ କହି ରଖୁଛି, ନିରବଚ୍ଛିନ୍ନ ଭାବରେ ଏଇଟା କ'ଣ କରିଥାଏ? ବିକାଶ ସବୁବେଳେ ନିରବଚ୍ଛିନ୍ନ ଧାରାରେ କ'ଣ କରିଥାଏ? ଗତି କରିଥାଏ। ସମସ୍ତ ଶିକ୍ଷାର୍ଥୀ ଏସବୁ ପର୍ଯ୍ୟାୟ ଦେଇ ଗତି କଲାବେଳେ ବୟସ ଦୃଷ୍ଟିରୁ ସେମାନଙ୍କର ମଧ୍ୟରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ। ତେଣୁ ଜଣେ ଶିକ୍ଷାର୍ଥୀ 11 ବର୍ଷ ବୟସରେ ପ୍ରାକ କୈଶୋର ଅବସ୍ଥାରେ ପଦାର୍ପଣ କରୁଥିବା ବେଳେ ଅନ୍ୟ କେତେଜଣ କ'ଣ କରୁଛନ୍ତି? 13 ବର୍ଷରେ ସେଇ ଅବସ୍ଥାରେ କ'ଣ କରନ୍ତି? ପଦାର୍ପଣ କରନ୍ତି। ଯେଉଁ ଅବସ୍ଥାରେ କି ଆମେ ଦେଖୁଛନ୍ତି, ଏଇଠି ଆପଣମାନଙ୍କୁ ଏଜ୍ର ଡିଫରେନ୍ସ ଦେଇ ରଖୁଛି, ଦେଖିପାରୁଥିବେ ଆପଣମାନେ, 13 କିମ୍ବା 14 ବର୍ଷ। ଓକେ, ଏଇଟା ଆପଣମାନଙ୍କର ଗୋଟେ ବ୍ୟକ୍ତିଗତ ପାର୍ଥକ୍ୟ ଯୋଗୁଁ ହିଁ ହେଇଥାଏ। ତେଣୁ ଦେଖନ୍ତୁ, ବିକାଶର ବିଭିନ୍ନ ପର୍ଯ୍ୟାୟରେ ଶିକ୍ଷାର୍ଥୀର ଶାରୀରିକ, ବୌଦ୍ଧିକ, ସାମାଜିକ, ଆବେଗିକ ତଥା ନୈତିକ ବିକାଶ କ'ଣ କରିଥାଏ? ଘଟିଥାଏ। କିନ୍ତୁ ତୁମେ ଏହି ଏକକରୁ ବାଲ୍ୟ ଅବସ୍ଥାରେ ଓ ଆଦ୍ୟ କୈଶୋର ଅବସ୍ଥାରେ ଘଟୁଥିବା ଉପରୋକ୍ତ ବିକାଶ ଗୁଡ଼ିକୁ ଜାଣିପାରିବ। ଏଥିରୁ ଆମେ କ'ଣ ଶିଖିଲେ ନା, ଦେଖନ୍ତୁ ନା, ଶରୀର କିମ୍ବା ଶରୀରର କୌଣସି ବର୍ଦ୍ଧିତ ଓ ପ୍ରସାରିତ ଅବସ୍ଥାକୁ ଆମେ କ'ଣ କୁହନ୍ତି? ବୃଦ୍ଧି କୁହନ୍ତି। ଯାହା ଆମେ ଶିଖିଲେ ତାକୁ ଆଉଥରେ ଟିକେ ରିଭାଇଜ୍ କରିଦେବା। ତାପରେ କ'ଣ, ବିକାଶ କାହାକୁ କୁହନ୍ତି ନା, ଶାରୀରିକ ପରିପକ୍ୱନ ଓ ଅନୁଭୂତି ଫଳରେ ଶିକ୍ଷାର୍ଥୀ ଯେଉଁ କ୍ରମାଗତ, ଧାରାବାହିକ ଏବଂ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାକୁ ଆମେ କ'ଣ କହିବା? ବିକାଶ ବୋଲି କହିବା। ତେଣୁ ଏହା ହେଉଛି ବିକାଶ ଏକ କ୍ରମାଗତ ପ୍ରକ୍ରିୟା, ଗୋଟେ ଧାରାବାହିକ ପ୍ରକ୍ରିୟା, ଗୋଟେ ଉନ୍ନତିଶୀଳ ପ୍ରକ୍ରିୟା ତଥା ଗୋଟେ ପ୍ରଗତିଶୀଳ ପରିବର୍ତ୍ତନ। ତାପରେ ଦେଖନ୍ତୁ ଆପଣଙ୍କର ବିକାଶ ସବୁବେଳେ ବୃଦ୍ଧି ଉପରେ ନିର୍ଭର କରେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟଟିଏ, ଯେଉଁଟାକି ଆପଣମାନଙ୍କର ବିକାଶଟା ସବୁବେଳେ ବୃଦ୍ଧି ଉପରେ ନିର୍ଭର କରେ, ବୃଦ୍ଧି ବିକାଶ ଉପରେ ନିର୍ଭର କରେ ନାହିଁ। ତାପରେ ଦେଖନ୍ତୁ, ଶିକ୍ଷାର୍ଥୀର ବିକାଶ ତାର ବଂଶଗତ ଗୁଣ ସହିତ ସବୁବେଳେ ଗୁଣ ପରିବେଶର ଉପରେ ପ୍ରଭାବ ପକାଏ, ଯେଉଁଟାକି ଆମେ କହୁଥିଲେ ଏନଭାରମେଣ୍ଟ, ଆଉ ଗୋଟେ ହେଉଛି ହେରିଡ଼ିଟି। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, ପ୍ରତ୍ୟେକ ଶିକ୍ଷାର୍ଥୀର ବିକାଶର ଧାରା ସ୍ୱତନ୍ତ୍ର ହୋଇଥାଏ ଏବଂ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ କ'ଣ ହେଇଥାଏ? ଅଧିକ ତ୍ୱରାନ୍ୱିତ ହୋଇଥାଏ, ଯେଉଁଟାକି ଆମେ କହିଥିଲେ ସେଦିନ ଯେ ପ୍ରାକ କୈଶୋର ଅବସ୍ଥା ପର୍ଯ୍ୟନ୍ତ ପିଲାର କ'ଣ ହେଇଥାଏ? ଯେଉଁଟାକି ବିକାଶଟା ତ୍ୱରାନ୍ୱିତ ହେଇଥାଏ। ତାପରେ ଦେଖନ୍ତୁ, ସମସ୍ତ ପ୍ରକାର ବିକାଶ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ ରହିଥାଏ ଏବଂ ବିଭେଦୀକରଣ ଆଉ ଏକତ୍ରୀକରଣ ପ୍ରକ୍ରିୟା ମାଧ୍ୟମରେ ବିକାଶ କ'ଣ ହେଇଥାଏ? ସଂଗଠିତ ହେଇଥାଏ। ତାପରେ ଦେଖନ୍ତୁ, ଆଉ କ'ଣ ରହିଛି ନା, ଶରୀରର ପ୍ରତ୍ୟେକ ଅଙ୍ଗ ଭିନ୍ନ ସମୟରେ ଭିନ୍ନ ଭିନ୍ନ ବେଗରେ ବୃଦ୍ଧି ପାଇଥାଏ ଏବଂ ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କ ବୃଦ୍ଧିର ବେଗଠାରୁ କ'ଣ ହେଇଥାଏ? ଭିନ୍ନ ହୋଇଥାଏ। ଇଏ ଆମେ ଏଇ ଯେଉଁ ଲକ୍ଷଣ ଗୁଡ଼ାକ ଆମେ ପଢ଼ିକି ଅଲରେଡ଼ି ଆସିଥିଲେ। ତ ଆଜି ଆମେ ପଢ଼ିବା ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋର ଅବସ୍ଥାରେ ବିକାଶର ଲକ୍ଷଣ। ଦେଖନ୍ତୁ, ବାଲ୍ୟାବସ୍ଥା, ଆଉ ଗୋଟେ ରହିଛି ଆମର କ'ଣ? ଆଦ୍ୟ କୈଶୋର ଅବସ୍ଥା। ତ ଆମେ ବାଲ୍ୟାବସ୍ଥା କାହାକୁ କହିବା, କେଉଁଠୁ କହିବା? ଦେଖନ୍ତୁ, ଆପଣମାନଙ୍କୁ କହିକି ଆସିଲି ବାଲ୍ୟାବସ୍ଥା। ଦେଖନ୍ତୁ, 3 ବର୍ଷରୁ 10 ବର୍ଷ, ଯେଉଁଟାକି ଝିଅ ପିଲାମାନଙ୍କ କ୍ଷେତ୍ରରେ, ଆଉ 12 ବର୍ଷ ହେଉଛି ପୁଅ ପିଲାମାନଙ୍କ କ୍ଷେତ୍ରରେ। ତାହେଲେ 3 ବର୍ଷରୁ 12 ବର୍ଷ ଭିତରେ। ଆଉ ଗୋଟେ ହେଉଛି ଆଦ୍ୟ କୈଶୋର ଅବସ୍ଥା। ଦେଖନ୍ତୁ, 10 ବା 12 ବର୍ଷରୁ ବା 3ରୁ 6 ବର୍ଷ ଭିତରେ ଆମେ ତାକୁ କ'ଣ କହିବା? ଆଦ୍ୟ ବାଲ୍ୟାବସ୍ଥା ବୋଲି ଆମେ ତାକୁ କହିବା। ତ ସେହି ସମୟରେ ବିକାଶର କ'ଣ କ'ଣ ଲକ୍ଷଣ ଦେଖାଯାଇଥାଏ? ଦେଖନ୍ତୁ, ସର୍ବପ୍ରଥମେ କହି ରଖୁଛି, ଭୂମିଷ୍ଠ ହେବା ଦିନଠାରୁ ବିଭିନ୍ନ ପର୍ଯ୍ୟାୟ ଦେଇ ଶିଶୁ ଏକ ପୂର୍ଣ୍ଣାଙ୍ଗ ବ୍ୟକ୍ତି ଭାବରେ କ'ଣ ହେଇଥାଏ? ବିକଶିତ ହେବାକୁ ଲାଗେ। ଏହି ସମୟ ମଧ୍ୟରେ ରୁଚିର ସରି ଶିଶୁର ଶାରୀରିକ, ସାମାଜିକ, ଆବେଗିକ, ବୌଦ୍ଧିକ ଓ ନୈତିକ ବିକାଶ ଘଟିଥାଏ। ଏତିକ ବିକାଶ ଶିଶୁର କ'ଣ ହେଇଥାଏ? ଘଟିଥାଏ। ତେଣୁ ଏହି ଉପ ଏକକରୁ ଆମେ ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋର ଅବସ୍ଥାରେ ଶାରୀରିକ, ସାମାଜିକ, ଆବେଗିକ, ବୌଦ୍ଧିକ ଓ ନୈତିକ ବିକାଶର ଲକ୍ଷଣ ବିଷୟରେ ଆମେ ଆଜି ଆଲୋଚନା କରିବା। ତେଣୁ ବାଲ୍ୟାବସ୍ଥା ଓ ଆଦ୍ୟ କୈଶୋର ଅବସ୍ଥାରେ ପିଲାର ଯେଉଁ ରହୁଛି ଶାରୀରିକ, ସାମାଜିକ, ଆବେଗିକ, ବୌଦ୍ଧିକ, ନୈତିକ, ଏଇସବୁ ବିକାଶ ବିଷୟରେ ଆଜି ଗୋଟେ ଗୋଟେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଆସିଲା ଯେଉଁଟାକି ଆମର କ'ଣ? ଶାରୀରିକ ବିକାଶ। ଦେଖନ୍ତୁ, ଶୈଶବ ଅବସ୍ଥାରେ ଯେଉଁ ପିଲାର ଶାରୀରିକ ଅବସ୍ଥା ବା ଶାରୀରିକ ବିକାଶଟା କିପରି ହେଇଥାଏ। ଦେଖନ୍ତୁ, ଶୈଶବ ଅବସ୍ଥାରେ ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବ ଅବସ୍ଥା। ତ ଏଇଠି ହିଁ ଆମର ବିକାଶ ଆରମ୍ଭ ହୋଇଥାଏ। ତେଣୁ ଜନ୍ମଠାରୁ 3 ବର୍ଷ ପର୍ଯ୍ୟନ୍ତ ସମୟକୁ ଆମେ ଶୈଶବ ଅବସ୍ଥା ବୋଲି କହିବା। ତେଣୁ ଜନ୍ମ ହେଲା ଗୋଟେ ଶିଶୁ, ସେଇଠୁ ଆମେ ଯଦି 3 ବର୍ଷ କାଲକୁଲେଟ୍ କରିବା, ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଶୈଶବ ଅବସ୍ଥା ବୋଲି କହିବା। ତେଣୁ ଜନ୍ମ ସମୟରେ ଶିଶୁର ଶାରୀରିକ ବୃଦ୍ଧି ଅସମ୍ପୂର୍ଣ୍ଣ ଥାଏ। ଯେତେବେଳେ ଜନ୍ମ ହେଇଯାଏ ପିଲାଟି, ସେତେବେଳେ ପିଲାର ସମ୍ପୂର୍ଣ୍ଣ ଭାବରେ ଶାରୀରିକ ବୃଦ୍ଧି ହୋଇନଥାଏ। ତେଣୁ ଜନ୍ମ ହେବାର ପ୍ରଥମ ବର୍ଷରେ ତା'ର ଶାରୀରିକ ଗଠନ ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାକୁ ଲାଗେ। ଏହାପରେ ତା'ର ଓଜନ ଓ ଉଚ୍ଚତା ପ୍ରାୟ କ'ଣ ହେଇଥାଏ? ଧୀମେଇ ଆସେ, ଯେଉଁଟାକି ଆମେ କହିଥିଲେ ପ୍ରାକ କୈଶୋର ଅବସ୍ଥା ପର୍ଯ୍ୟନ୍ତ। ତେଣୁ ଜନ୍ମ ପରେ ପରେ ଶିଶୁର ଶାରୀରିକ ବୃଦ୍ଧି ତାଳୁରୁ ତଳିପା ଆଡ଼କୁ କ'ଣ କରିଥାଏ? ଗତି କରିଥାଏ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ମନେ ରଖିବେ। ତାଳୁରୁ ତଳିପା ଆଡ଼କୁ କ'ଣ କରିଥାଏ? ଗତି କରିଥାଏ। ତେଣୁ ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ଶିଶୁର ମାଂସପେଶୀ ଓ ଶକ୍ତିର ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ଫଳରେ ସେ କ'ଣ କରେ? ପେଟେଇବା, ଗୁରୁଣ୍ଡିବା, ଠିଆ ହେବା ଏବଂ ଢଳି ହେବା ବା ଢଳି ଢଳି ଚାଲିବା, ଦୌଡ଼ିବା ଏବଂ ଲମ୍ବ ଡିଆଁ ମାରିବା, ଏଇସବୁ କାର୍ଯ୍ୟ କ'ଣ କରିଥାଏ? ସେ ଆରମ୍ଭ କରିଦେଇଥାଏ। ତେଣୁ ବିକାଶର ଅଗ୍ରଗତି ସହିତ ତା'ର ଇନ୍ଦ୍ରିୟ ଗୁଡ଼ିକ ମଧ୍ୟ କ'ଣ ହେଇଥାନ୍ତି? କାର୍ଯ୍ୟକ୍ଷମ ହୋଇଥାନ୍ତି। ଦେଖନ୍ତୁ, ଶୈଶବ ଅବସ୍ଥା ପରେ ଶିଶୁ ବାଲ୍ୟ ଅବସ୍ଥାରେ କ'ଣ କରିଥାଏ? ପଦାର୍ପଣ କରିଥାଏ। ତେଣୁ ବାଲ୍ୟ ଅବସ୍ଥାକୁ ଆସିଗଲା ଶିଶୁ। ତେଣୁ ଦେଖନ୍ତୁ, ଜନ୍ମରୁ 3 ବର୍ଷ ପର୍ଯ୍ୟନ୍ତ କହିଥିଲେ, 3 ବର୍ଷରୁ ଅପ୍ ଟୁ ଶ୍ରେଣୀକି। ତେଣୁ ଦେଖନ୍ତୁ, ବାଲ୍ୟାବସ୍ଥାର ଦୁଇଟି ପର୍ଯ୍ୟାୟ ଥାଏ। ପ୍ରଥମ 3 ବର୍ଷ ବୟସରୁ ଆରମ୍ଭ କରି 6 ବର୍ଷ ପର୍ଯ୍ୟନ୍ତ ବୟସକୁ ଆମେ ଆଦ୍ୟ ବାଲ୍ୟାବସ୍ଥା କହିଲେ। ତାପରେ ଦ୍ୱିତୀୟ 6 ବର୍ଷ କତୁରୁ, 6 ବର୍ଷ ଠାରୁ ଆମେ 10 କିମ୍ବା 12 ବର୍ଷ ପର୍ଯ୍ୟନ୍ତ ପରବର୍ତ୍ତୀ ବା ଶେଷ ବାଲ୍ୟାବସ୍ଥା ବୋଲି କୁହାଯାଏ। ଏବେ ଆସିଯିବା ଆମେ କ'ଣ, ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ବିକାଶ କ'ଣ ହୁଏ। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ବିକାଶ କଥା ଯଦି କହିବା, ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ବିକାଶ କ'ଣ ହେଇଥାଏ? ଶିଥିଳ ଗତିରେ ଚାଲେ, ତାମାନେ ଆପଣଙ୍କର ଟିକେ ଧିମେଇ ଧିମେଇ ଚାଲେ। ତାପରେ ଦେଖନ୍ତୁ, ଏହି ପର୍ଯ୍ୟାୟରେ ବାଳକ ଓ ବାଳିକାମାନଙ୍କର ଉଚ୍ଚତା ଏବଂ ଓଜନ ଦ୍ରୁତ ଗତିରେ ବୃଦ୍ଧି ପାଏ ନାହିଁ। ପ୍ରାୟତଃ 5 ବର୍ଷ ବୟସ ବେଳକୁ ଏହାର ଉଚ୍ଚତା କେତେ ହେଇଥାଏ? 112 ସେଣ୍ଟିମିଟର ହେଇଥାଏ। ମନେ ରଖିବେ, 5 ବର୍ଷ ବେଳକୁ ଏହାର ଉଚ୍ଚତା 112 ସେଣ୍ଟିମିଟର ହେଇଥାଏ। ଏହି ପର୍ଯ୍ୟାୟରେ ବାର୍ଷିକ 8 ସେଣ୍ଟିମିଟରରୁ 10 ସେଣ୍ଟିମିଟର ପର୍ଯ୍ୟନ୍ତ ଉଚ୍ଚତା ମଧ୍ୟ କ'ଣ କରିଥାଏ? ବୃଦ୍ଧି ପାଇଥାଏ ଏବଂ ସେମାନଙ୍କର ଶରୀରର ଉଚ୍ଚତା ତୁଳନାରେ ଓଜନର କ'ଣ ହେଇଥାଏ? ବେଶୀ ବୃଦ୍ଧି ହୋଇନଥାଏ। ସେଥିପାଇଁ ବାଳକ ବାଳିକାମାନେ ଏହି ପର୍ଯ୍ୟାୟରେ ପତଳା ଓ ଟିକେ ଡେଙ୍ଗା ଜଣାପଡ଼ିଥାନ୍ତି। ଓକେ, ତେଣୁ ଦେଖନ୍ତୁ, ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କ ଅପେକ୍ଷା ବାଳିକାମାନେ କ'ଣ କରିଥାନ୍ତି? ପ୍ରସାଧନ ବା ଯେଉଁଟାକି ଆମେ କହୁଛେ ଟଏଲେଟ୍ ଟ୍ରେନିଂ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରିଥାନ୍ତି। ତ ଯେଉଁ ରହିଛି ଆମର ଟଏଲେଟ୍ ଟ୍ରେନିଂ, ଏଇ ଯେଉଁ ରହିଛି ଆମର ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ହିଁ ଶିଖିଥାନ୍ତି, ବିଶେଷ କରି ବାଳିକାମାନେ। ତେଣୁ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ପିତାମାତାଙ୍କର ତାଲିମ ଉପରେ ନିର୍ଭର କରେ। ଏହି ବୟସରେ ବାଳକ ବାଳିକାମାନଙ୍କର ମାଂସପେଶୀ କ୍ରମ ଶକ୍ତି ଶକ୍ତ ଓ କାର୍ଯ୍ୟକ୍ଷମ ହୋଇ ଉଠେ। ଫଳରେ ନିଜ ଶରୀରରେ ସମତୁଲନ ରକ୍ଷା କରିବା ଛଡ଼ା ଗଛ ଚଢ଼ିବା, କାନ୍ଥ ଉପରେ ଚଢ଼ିବା, ପାହାଚ ଚଢ଼ିବା, ବଲ୍ ଫିଙ୍ଗିବା ଆଦି କ'ଣ କରିଥାନ୍ତି? ଖେଳକୁଦରେ ନିମଗ୍ନ ରହିଥାନ୍ତି। ତେଣୁ ସେମାନଙ୍କର ମାଂସପେଶୀର ବୃଦ୍ଧି ଫଳରେ ସେମାନେ କଲମ ଏବଂ ପେନସିଲ୍ ଧରି ଚିତ୍ର ଆଙ୍କିବା ଏବଂ ଲେଖାଲେଖି କରିବା ଆରମ୍ଭ କରିଦେଇଥାନ୍ତି। ଇଏ ଗଲା ଆମର କ'ଣରେ ନା ଯେଉଁଟାକି ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ବିକାଶ। ତାପରେ ଦେଖ, ଶେଷ ପର୍ଯ୍ୟାୟ ବା ଶେଷ ବା ପରବର୍ତ୍ତୀ, ସରି, ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥାର ଶାରୀରିକ ବିକାଶ କିପରି ହେଇଥାଏ। ଦେଖ, ବାଲ୍ୟାବସ୍ଥାର ଦ୍ୱିତୀୟ ପର୍ଯ୍ୟାୟରେ କ'ଣ ହେଇଥାଏ ନା ବାଳକ ବାଳିକାମାନଙ୍କର ଶରୀରର ବିକାଶ ବିଭ୍ରାନ୍ତ ଭାବରେ ବା ରହି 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 ଘଟିବାରେ ପରିଲକ୍ଷିତ ହୋଇଥାଏ। ଏହି ବୟସରେ ସେମାନଙ୍କର ଗଣ୍ଡି ତୁଳନାରେ ହାତ ଓ ଗୋଡ଼ ଦ୍ରୁତ ବେଗରେ କ'ଣ ହେଇଥାଏ? ବଡ଼ ଓ ଶକ୍ତ ହେବାରେ ଲାଗେ। ଏହାଫଳରେ ଅଧିକାଂଶ ପିଲା ଏହି ବୟସରେ କ'ଣ ହେଇଥାନ୍ତି? ଲମ୍ବା ଓ ପତଳା ଦେଖାଯାଆନ୍ତି। ମନେ ରଖ, 10 ବର୍ଷ ବୟସ ପର୍ଯ୍ୟନ୍ତ ବାଳକମାନେ ବାଳିକାଙ୍କ ଅପେକ୍ଷା ଉଚ୍ଚ ଏବଂ ଓଜନିଆ ରୁହନ୍ତି ଏବଂ ଏହି ବୟସରେ ପିଲାମାନେ ସମବୟସୀ ଅନ୍ୟ ପିଲାମାନଙ୍କ ତୁଳନାରେ ଯେପରି ଭାବରେ ଉଚ୍ଚ ଓ ଓଜନିଆ ଥାନ୍ତି, ପରବର୍ତ୍ତୀ ବୟସରେ ସେମାନଙ୍କ ମଧ୍ୟରେ ଶାରୀରିକ ବିକାଶର ଧାରା ତହିଁରେ ରହେ। ତେଣୁ ଏହି ବୟସରେ ପିଲାମାନେ ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିବା ଦ୍ୱାରା ସେମାନେ ଲେଖାଲେଖି କରିପାରନ୍ତି, ପଢ଼ାପଢ଼ି କରିପାରନ୍ତି, ଯାହାଫଳରେ ଆସ୍ତେ ଆସ୍ତେ ସେମାନଙ୍କର ଅଗ୍ରଗତି ଦେଖାଦେଇଥାଏ। ଏବଂ ପିଲାମାନଙ୍କର ଶାରୀରିକ ବୃଦ୍ଧିର ଅଗ୍ରଗତି ସହିତ ନିଜ ଶରୀରର ପ୍ରତିମା ରୂପଛବି ବିଷୟରେ ସେମାନଙ୍କର ଏକ ସ୍ଥୂଳ ଧାରଣା ବୃଦ୍ଧି ପାଇବାରେ ଲାଗେ। ତେଣୁ ଦେଖ, ଶରୀରର ପ୍ରତିମା ସମ୍ବନ୍ଧୀୟ ଧାରଣା କହିଲେ ଆମେ ବୁଝୁ ଶରୀର ଓ ଏହାର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ସଚେତନତା ତଥା ଅନ୍ୟ ପିଲାମାନଙ୍କ ଶରୀର ଓ ଅଙ୍ଗ ପ୍ରତ୍ୟଙ୍ଗ ତୁଳନାରେ ନିଜ ଶାରୀରିକ ତଥା ଶକ୍ତ ଏବଂ ଦକ୍ଷତାର ମୂଲ୍ୟାୟନ। ତେଣୁ ଏହି ସଚେତନତା ଏବଂ ବାଳକ ବାଳିକାମାନଙ୍କ ଅପେକ୍ଷା ବାଳିକାମାନଙ୍କ କ୍ଷେତ୍ରରେ ଅଧିକ ଦେଖାଯାଇଥାଏ ଏବଂ ଶାରୀରିକ ଚେହେରା ସମ୍ବନ୍ଧୀୟ ଏହି ସଚେତନ ଓ ଧାରଣା ପରବର୍ତ୍ତୀ ବୟସରେ କ'ଣ ହେଇଥାଏ? ଆତ୍ମପ୍ରତ୍ୟୟର ବିକାଶରେ ସାହାଯ୍ୟ କରିଥାଏ। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ ରହିଛି ଆମର? ଆସିଲା ପ୍ରାକ କୈଶୋର ଅବସ୍ଥାରେ ଶାରୀରିକ ବିକାଶ। ଦେଖ, ପ୍ରାକ କୈଶୋର ଅବସ୍ଥାରେ ଶାରୀରିକ ବିକାଶ କିପରି ହେଇଥାଏ ନା, ବାଲ୍ୟାବସ୍ଥାର ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଯାଇଥାଏ। ଏହି ପରିବର୍ତ୍ତନ ପ୍ରକ୍ରିୟା କିଶୋର ଅବସ୍ଥାରେ ପ୍ରଥମ 2ରୁ 3 ବର୍ଷ ପର୍ଯ୍ୟନ୍ତ କ'ଣ ହେଇଥାଏ? ଲାଗି ରହିଥାଏ। ତେଣୁ ଏହି ସମୟକୁ ଆମେ କ'ଣ କୁହନ୍ତି ନା ପ୍ରାକ କୈଶୋର ଅବସ୍ଥା ବୋଲି ଆମେ କହିଥାଉ। ତେଣୁ ଆମେ ଯେଉଁ ଦେଖିଲେ, କିଶୋର ଅବସ୍ଥାରେ ପ୍ରଥମ 2ରୁ 3 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ରହିଛି ଆମର ଶାରୀରିକ ବା ଯେଉଁ ପ୍ରକ୍ରିୟାଟା ରହିଛି ବା ପରିବର୍ତ୍ତନଟା ରହିଛି ଆମର ଆସିଯାଇଥାଏ। ତେଣୁ ପ୍ରାକ କୈଶୋର ଅବସ୍ଥାକୁ କୈଶୋର ଅବସ୍ଥାର ପ୍ରସ୍ତୁତି ସମୟ କହିଲେ ଆମେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହି ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ହର୍ଲକ୍ କ'ଣ କହିଛନ୍ତି ମତରେ କ୍ଷିପ୍ର ନୁହେଁ କି ଧୀର ନୁହେଁ। ତେଣୁ ଏଇ କଥାକୁ ହର୍ଲକ୍ କହିଛନ୍ତି ଯେ ଆମର କ'ଣ ନା ଯେଟାକି କ୍ଷିପ୍ରରେ ଘଟେ ନାହିଁ କିମ୍ବା ଧୀରେ ବି ଘଟେ ନାହିଁ, ସମାନ ବେଗରେ ଚାଲିଥାଏ। କିନ୍ତୁ ପ୍ରାୟ ଅଧିକାଂଶ ଲୋକଙ୍କର ବିଶ୍ୱାସ ଯେ ଏ ଅବସ୍ଥାରେ ଶରୀରର ଦ୍ରୁତ ପରିବର୍ତ୍ତନ ଘଟେ। ପ୍ରକୃତରେ ଏହି ପରିବର୍ତ୍ତନ ଏକ ବିଶେଷ ଓ ଅଦ୍ଭୁତପୂର୍ବ, ଯାହାକି ପୂର୍ବରୁ ଅଧିକାଂଶ ପରିବର୍ତ୍ତନ ସମ୍ପୂର୍ଣ୍ଣ ଭିନ୍ନ। ଏହି ଅବସ୍ଥାରେ ପିଲାଟି କ'ଣ କରିଥାଏ ନା ଲିଙ୍ଗଭିତ୍ତିକ ସାବାଳକରେ କ'ଣ ହେଇଥାଏ? ପରିଣତ ହେବାକୁ ଲାଗିଥାଏ। କାରଣ ଏହି ଅବସ୍ଥାରେ ତା'ର ଯୌନାଙ୍ଗରେ ପରିବର୍ତ୍ତିତ ଲକ୍ଷଣମାନ ପରିଦୃଷ୍ଟିତ ହୁଏ ଏବଂ ତା'ର ସନ୍ତାନ ଉପଜାଇବା କ୍ଷମତା ବିକାଶ ଆରମ୍ଭ ମଧ୍ୟ ହେଇଯାଇଥାଏ, ମନେ ରଖିବେ। ତେଣୁ ଏଥିସହିତ ତାହା ମୁଖ୍ୟ ତଥା ଆଭ୍ୟନ୍ତରୀଣ ଯୌନାଙ୍ଗ ଏବଂ ବାହ୍ୟ ତଥା ଗୌଣ ଯୌନାଙ୍ଗର ବୃଦ୍ଧି ବିକାଶ ଘଟି କାର୍ଯ୍ୟକ୍ଷମ କରିବାକୁ ଆରମ୍ଭ କରିଥାଏ। କିନ୍ତୁ ଝିଅମାନଙ୍କର ଗର୍ଭଧାରଣ କ୍ଷମତା ପରିପକ୍ୱତା ଆସିନଥାଏ। ଏଥିପାଇଁ 18 କିମ୍ବା 19 ବର୍ଷ ବୟସ ଲାଗିଥାଏ। କାରଣ ଏହି ସମୟରେ ଗର୍ଭାଶୟ ସମ୍ପୂର୍ଣ୍ଣ ବିକଶିତ ହୋଇନଥାଏ ଏବଂ ଅପରିପକ୍ୱତା ହେତୁ ଏହା ସନ୍ତାନ ଧାରଣ କ୍ଷମତା ହୋଇନଥାଏ। ତେଣୁ ଏହି ଅବସ୍ଥାରେ ନାବାଳକ ଅବସ୍ଥାରେ ଥିବା ପିଲାଟି ପାଖରେ ସାବାଳକ ବାହ୍ୟ ଯୌନ ଲକ୍ଷଣ ଗୁଡ଼ିକ ଦେଖାଯାଇଥାଏ। ତେଣୁ ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଯାଇଥାଏ। ତେଣୁ ପୁଅମାନଙ୍କର ସ୍ୱପ୍ନଦୋଷ ଆରମ୍ଭ ହୁଏ ଏବଂ ଝିଅମାନଙ୍କଠାରେ ସମସ୍ତ ନାରୀ ସୁଲଭ ଲକ୍ଷଣ ପ୍ରକାଶ ପାଏ ଏବଂ ସେଇଠାରେ ପୁଅମାନଙ୍କଠାରେ ପୁରୁଷ ସୁଲଭ ଲକ୍ଷଣ ଗୁଡ଼ିକ ଦୃଷ୍ଟିଗୋଚର ମଧ୍ୟ ହୋଇଥାଏ। ତେଣୁ ପୁଅ ଓ ଝିଅ ପରସ୍ପର ଆକର୍ଷିତ ହୁଅନ୍ତି ଏବଂ ଉଚ୍ଚତା ଏବଂ ଓଜନ ଏହି ଅବସ୍ଥାରେ ବୃଦ୍ଧି ପାଏ ଏବଂ ମାଂସପେଶୀ ଅଧିକ ଟାଣ ଓ ଶକ୍ତ ହୋଇଯାଏ। ଏଣୁ ଶରୀରର ଅଧିକାଂଶ କାର୍ଯ୍ୟକ୍ରମ ହୋଇଥାଏ ଏବଂ ଶରୀର ବର୍ଦ୍ଧିଷ୍ଣୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାର୍ଯ୍ୟକ୍ଷମତା ମଧ୍ୟ ବୃଦ୍ଧି ପାଇଥାଏ। ତେଣୁ ଆମେ ଦେଖିଲେ ଯେ ଯେଉଁ ରହିଛି ଆମର ପ୍ରାକ କୈଶୋର ଅବସ୍ଥା, ତ ପ୍ରାକ କୈଶୋର ଅବସ୍ଥାରେ ବିଶେଷ କରି ଏହିସବୁ ଲକ୍ଷଣ ଗୁଡ଼ାକ ଆମକୁ ଦେଖାଯାଇଥାଏ। ଯଦି ଆପଣମାନଙ୍କୁ PDF ଦରକାର, ତ ମୋତେ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ତାପରେ ଦେଖନ୍ତୁ, ଆମେ ଏଠି କ'ଣ କ'ଣ ଶିଖିଲେ। ଦେଖନ୍ତୁ, ପ୍ରଥମେ ଶିଖିଲେ ନା ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ୍ରମାନୁସାରେ ଶିଥିଳତା ଥାଏ। ତାପରେ ଦୁଇରେ ଆମେ କ'ଣ ଶିଖିଲେ ନା ଉଚ୍ଚତା ତୁଳନାରେ ଓଜନ ବୃଦ୍ଧି ଘଟୁନଥିବାରୁ ଆଦ୍ୟ ଅବସ୍ଥାରେ ବା ଆଦ୍ୟ ବାଲ୍ୟ ଅବସ୍ଥାରେ ପିଲାମାନେ କ'ଣ ହେଇଥାନ୍ତି? ଡେଙ୍ଗା ଓ ପତଳା ଜଣାପଡ଼ନ୍ତି ଏବଂ ଆଦ୍ୟ ବାଲ୍ୟ ଅବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ମଧ୍ୟ ପାଇଯାଇଥାନ୍ତି। ତାପରେ ଦେଖନ୍ତୁ, ନେକ୍ସଟ ପଏଣ୍ଟ କ'ଣ କହୁଛି? ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ'ଣ ହେଇଥାଏ? ବିଶ୍ରାନ୍ତି ଭାବରେ ଆଗେଇ ଚାଲେ ଏବଂ ଏହି ପର୍ଯ୍ୟାୟରେ ସେମାନେ ନିଜ ଶରୀରର ରୂପଛବି ବିଷୟରେ ସଚେତନ ହେବାକୁ ଆରମ୍ଭ କରିଦେଇଥାନ୍ତି। ତାପରେ ଦେଖନ୍ତୁ, ଏହି ପର୍ଯ୍ୟାୟରେ ପଢ଼ାପଢ଼ି ଓ ଲେଖାଲେଖି ଯଥେଷ୍ଟ ଅଗ୍ରଗତି ହୁଏ ଏବଂ ପ୍ରାକ କୈଶୋର ଅବସ୍ଥାରେ ପିଲାଟି ନିଜର ଲିଙ୍ଗଭିତ୍ତିକ ସାବାଳକ ହେବାକୁ ଆରମ୍ଭ କରେ ଏବଂ ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ ଏବଂ ପୁଅମାନଙ୍କର ସ୍ୱପ୍ନଦୋଷ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁ ପରବର୍ତ୍ତୀ ବାଲ୍ୟାବସ୍ଥା ଅପେକ୍ଷା ଏହି ସମୟରେ ଶରୀର ଅଧିକ ଶକ୍ତିଶାଳୀ ଓ କାର୍ଯ୍ୟକ୍ଷମ ହୋଇଥାଏ। ତ ଏଇ ଥିଲା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଟପିକ୍, ଯାହାକି ମୁଁ ଆପଣମାନଙ୍କୁ ଡିସ୍କସନ୍ କଲି।
ତ ଏଇଭଳି ଆପଣମାନଙ୍କର ଯେଉଁ ରହିଛି ଲେସନ୍ ଗୁଡ଼ିକୁ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଅତି ମାତ୍ରାରେ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଆଜି ପାଇଁ ଏତିକ, ଧନ୍ୟବାଦ।